ତ ଫ୍ରେଣ୍ଡସ୍, ଆମେ ବାଲିଗୁଡ଼ାରୁ ପଳେଇ ଆସିଲୁ। ଆସିଲା ବେଳେ ଆଉ ଭିଡ଼ିଓ ବନେଇଲାଣି, କାରଣ ବହୁତ ଲେଟ୍ ହେଇଯାଇଥିଲାଣି। ତ ଭିଡ଼ିଓ ଫିଡ଼ିଓ ଆଉ ବନେଇ ହେଲାଣି। ତ ଆସିଲା ବେଳକୁ ଗୋଟେ ପାଚିଲା ଆମ୍ବଟେ ପାଇଲୁ। ଏ ଭଲ ଲାଗୁନା ମୋତେ ଏମିତି ଗ୍ଲାସ୍ ଫ୍ଲାସ୍ ଫଟେଇ। ଏଇଟା ଆସିଲା ବେଳେ କି ପାଚିଲା ଆମ୍ବ ଗୋଟେ ପଡ଼ିଥିଲା। ଏ ବର୍ଷର ଫାଷ୍ଟ ପାଚିଲା ଆମ୍ବ ଖିଆ ହେବ। ଇଏ ମାମୁନି ପାଇଁ ଅଣା ହେଇଛି ଗରମ ଗରମ ରୋଲ୍, ପନିର ରୋଲ୍କୁ ସିଙ୍ଗଡ଼ା। ତ ଏବେ ଏଣ୍ଟ୍ରି ମାରା ହେବ ଘରକୁ। ସିଏ ବି ଗୋଟେ ବ୍ଲଗର, ମୁଁ ବି ଗୋଟେ ବ୍ଲଗର, ଦୁଇଟା ବ୍ଲଗର ଡିଷ୍ଟାନ୍ସ ହେବେ ଏବେ। ଆମର ଗ୍ଲାସ୍ ଫଟେଇଥିଲେଣି ଇଆଡ଼େ ଆଜ୍ଞା ଆମର। ଏଇଟା ପ୍ରିଣ୍ଟର ମେସିନ୍ ଧରିକି ଆସିଲୁ, ଯିବୁ ଏବେ ମାମୁନି ଘରକୁ। ମୁଁ ଖାଲି କଥା କହିଦେଲି, ଭିଡ଼ିଓ ଦେଖିଲିନି ମୁହଁ ଜମାର। ଏଇଠି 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 ଆମକୁ ଯିବା ଏବେ ତା ଘରକୁ, କ'ଣ କରୁଛି ଦେଖିବା। ଏଇ କବାଟ ଖୋଲ, କବାଟ ଖୋଲ। ଆଡ଼ଭାନ୍ସ ପ୍ରିପାରେସନ୍ ବୁଢ଼ୀଟେ ଏଟା।
କଣ ବାହାରେ ଲାଇଟ୍ ଲଗେଇଲେ ହସୁଛି।
ପହଞ୍ଚିଗଲି ମୋ ମାମୁନି ଘରକୁ। ଏ ବର୍ଷର ଫାଷ୍ଟ ପାଚିଲା ଆମ୍ବ ଆମେ ରାସ୍ତାରେ ପାଇଲୁ। ସେତେବେଳେ ଭିଡ଼ିଓ ବି ବନେଇ ହେଲାନି। ଦେଖିବା ଆମ୍ବଳା ହେଉଛି ନା ମିଠା ହେଉଛି, ଆମେ ବି ଜାଣିନୁ। ଜଣଙ୍କ ଗାଁର ଆମ୍ବ ଏଇଟା। କାଟି ସାରୁ, ତାପରେ ଖାଇବା। ପିଷ୍ଟି ପିଷ୍ଟି ମାରବା, କେମିତି ଲାଗୁଛି ଦେଖିବା। ଆମ୍ବଳା ଆମ୍ବଳା ହେଉଥିବ ଭଳିଆ ତାର।
ମୁଁ ତ ଦେଖି ନାହିଁ କି, ମାନେ ପାଚିଲା ଆମ୍ବ ବର୍ଷ ଦେଖି ନାହିଁ ହେଲେ।
ମୁଁ
ଆମର ଏପଟେ ଫୁଲବାଣୀ ପଟେ ଟିକେ ଲେଟ୍ ହୁଏ ନା, କିନ୍ତୁ ବାହାରେ
ଫୁଲବାଣୀ ଲେଟ୍ ହୁଏ।
କଣ ନାହିଁ।
ବହୁତରେ ପାଚିଲାଣି, ସେ ପ୍ରିୟଙ୍କା କହୁଥିଲେ।
ଆଉ ଆମେ ଭୁବନେଶ୍ୱର ଯୋଉ ଯାଇଥିଲୁ ଗଲା ମାସରେ, ଜାନୁଆରୀ ମାସରେ, କେତେ ବଡ଼ ବଡ଼ ଆମ୍ବ।
ଆରେ ତ ବରପଦାରୁ ଆଣିଛି ଆମ୍ବ।
ହଁ ରେ, ବରପଦା ସେ ଗାଁ।
ଏବେ ପାଚୁଛି ଆଉ ଏଇ ଛାଡ଼ିଗଲା, ଏବେ ଟିକେ ଲେଟ୍ ରେ।
ଲୁଣ ଲଙ୍କା ଟିକେ ପରେ ଖାଇବା ନାଇଁ କି? ଓ ମାଇ ଗଡ୍, ଏଇ ବର୍ଷର ଫାଷ୍ଟ ପାଚିଲା ଆମ୍ବ। ହଁ।
ପାଚିଲା ଆମ୍ବ ଲୁଣ ଲଙ୍କା।
ମିଠା ହେଉଛି କି ଆମ୍ବଳା ହେଉଛି କି ଜାଣେ, ଚାଟିକି ଦେଖିଲେ ଯାଏ ତାକୁ ଫାଷ୍ଟ। ନାଇଁ, ହେଲେ ବି ଏତେ ଆମ୍ବଳା ନାହିଁ, ଚଳିବ। ଲୁଣ ଲଙ୍କା ଟିକେ ପକା। ନାଇଁ, ଏତେ ଆମ୍ବଳା ହଉନି, ବଢ଼ିଆ ହେଉଛି। ଏ ଆମର ଗାଁରେ ସେ ଟୁଟା ଆମ୍ବ ଭଳିଆ ହେଉଛି ରେ।
ବାସ୍ନା ସେମିତି।
ହୁଁ, ଚଳିବ। ଜଣଙ୍କ ଗାଁର ଆମ୍ବ, ପାଚିଲା ଆମ୍ବ ଫାଷ୍ଟ ଟାଇମ୍ ଖାଇବ, ସେତିକି ବଡ଼ କଥା। ଲୁଣ ଲଙ୍କା ପକେଇଲେ ଟିକେ ଟେଷ୍ଟ ହେବ, କାରଣ ଏଇଟା ଟିକେ ଖଟାଳିଆ ଅଛି। ଦେଖିବା ଖାଇସାରିଲା ପରେ। ସେ ତାଙ୍କ ସାରଙ୍କ ଅଫିସ୍ କ୍ୱାର୍ଟରକୁ ମୋତେ ଛାଡ଼ିଦେଲେ। ମୋତେ ଛାଡ଼ିକି ଏବେ ସିଏ ବାହାରିବେ ସିଆଡ଼େ ତାଙ୍କ ସାରଙ୍କ କ୍ୱାର୍ଟରକୁ ଯିବେ। ତ ମୁଁ ଏଇଠୁ ରହିଲି, ବାଏ ବାଏ, ବାଏ ବାଏ କର। ସେ ଯିବେ ଏବେ। ତାଙ୍କର ଦେଖିଲା ଷ୍ଟାଇଲ୍ ପୁରା ଅଲଗା ପ୍ରକାର। ଏଠି ବାହାରିଲେ ଆଙ୍କେ ଆଉ ପଳେଇବେ ଏବେ। ପ୍ରିଣ୍ଟର ମେସିନ୍କୁ କେମିତି ଆଡ଼ଜଷ୍ଟ କଲେ। ହଉ, ପହଞ୍ଚିଲେ ଫୋନ୍ କରିବ। ହଁ, କେତେ 5 ମିନିଟ୍ ଲାଗିବ। ନାହାନ୍ତି କି କ୍ୱାର୍ଟରରେ ସେ ସାର୍ ଆଙ୍କେ?
ଅଫିସରୁ ଯାଇନଥିବ ନା।
ନ ଯାଇଥିଲେ ଫୋନ୍ କରିବ। 9ଟା ହେଲାଣି ଆଉ ଧୀରେ କିନା ଯାଉତି। ତ ଆସିଲା ବେଳେ ମାମୁନି ପାଇଁ ଆଣିଦେଇଥିଲି ପନିର ସିଙ୍ଗଡ଼ାକୁ ରୋଲ। ଏବେ ଆମେ ଗିଳିବୁ ଦୁଇ ଜଣ। ଆଣିଥିଲି ଜଣଙ୍କ ନାଁରେ, କିନ୍ତୁ ଖାଇବୁ ଦୁଇ ଜଣ।
କଲିଆର କାଟିଦେଲି, କାଟି ସାରିକିରି
ଏବେ ପନିର ସିଙ୍ଗଡ଼ାକୁ ରୋଲ ଆମେ ଖାଇବୁ ଏବେ ଦୁଇ ଜଣ। ଦେଖିବା କେମିତି କ'ଣ ହେଉଛି। ଆଜି ଆଣା ହେଇଛି ଆଉ ବଢ଼ିଆ ହେଉଛି। ହଉ, ଖାଇବା।